ସ୍ୱାଧୀନତାର 75ବର୍ଷ ପୂର୍ତ୍ତି ପାଳନ ଅବସରରେ ଡାବୁଗାଁଠାରେ ଅହିଂସାରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଗଲା। ଏହି ସମୟରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ମତିରାମ ନାୟକ, ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷାଇ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଡାବୁଗାଁ ବ୍ଲକ ବିଜେଡି ସଭାପତି ରାଜଶେଖର ରାଓ, ବିଜେପି ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ସାଂସଦ ପ୍ରତିନିଧି ଆପା ରାଓ, ବିଧାୟକ ପ୍ରତିନିଧି ବୁଲୁ ରାଓ, ଡାବୁଗାଁ ତହସିଲଦାର ଭବାନୀ ଶଙ୍କର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ବିଡିଓ ଶରତ ମାଝୀ, ବିଡିଓ ପଦ୍ମନାଭ ତ୍ରିପାଠୀଙ୍କ ସହ ବ୍ଲକ କର୍ମଚାରୀମାନେ, ପୋଲିସ କର୍ମଚାରୀମାନେ, ଅଙ୍ଗନବାଡି ଦିଦିମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ କୁନି କୁନି ଛାତ୍ରଛାତ୍ରୀ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ ଏବଂ ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆଜି ଡାବୁଗାଁ ବ୍ଲକରେ ଅହିଂସା ରଥ ପରିକ୍ରମା କରିଥିଲା। ମୈଦଲାପୁର ଠାରୁ କୁସୁମବନ୍ଧ ଏବଂ ଏହାପରେ ଡାବୁଗାଁ ଆସିଥିଲା ଅହିଂସା ରଥ। ନବରଙ୍ଗପୁର ଜିଲ୍ଲା ଡାବୁଗାଁରୁ ଦିବାକର କନ୍ଧ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।